ଫାଷ୍ଟ ଅଫ୍ ଅଲ୍ ତ ଆପଣ ସମସ୍ତଙ୍କୁ thank you so much. ଆପଣମାନେ ଏତେ ମାତ୍ରାରେ ମୋତେ ପ୍ୟାର ଭଲ ପାଇବା ସବୁବେଳେ ଦେଇ ଆସିଛନ୍ତି ସବୁ ମୋମେଣ୍ଟରେ ଭାଇ ମିଡ଼ିଆ ମାଧ୍ୟମରେ, କାରଣ ମିଡ଼ିଆର ସବୁବେଳେ ମୋ ଲାଇଫ୍ରେ ଇମ୍ପୋର୍ଟାନ୍ସ ରହିଛି। ଆଜି ଯଦି ମୁଁ ଆଗକୁ ବଢ଼ିଛି, ତ ମୁଁ କହିବାକୁ ଚାହୁଁଛି କି ଗୋଟେ ଯୁବକ ଯେତେବେଳେ ଆଗେଇ ଆସିଛି, ଆଜିର ୟୁଥ୍ ପାଇଁ, ଆଜିର ଫ୍ୟାମିଲି, ଆଜିର ସୋସାଇଟି ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ୍। କାରଣ ମୋ ଫ୍ୟାମିଲି ମାନେ ଏତେ ଧୁମଧାମରେ ମୋ ବାହାଘର କରାଉଛନ୍ତି, ଆପଣମାନେ ବୁଝିପାରୁଥିବେ। କାରଣ ଯେତେବେଳେ ଗୋଟେ ଝିଅ ସହିତ କିଛି ଇନସିଡେଣ୍ଟ ହେଇଯାଉଛି କି ତାକୁ ଅଣ୍ଡର ଏଷ୍ଟିମେଟ୍ କରାହେଉଛି, ରିଜେକ୍ଟ କରାହେଉଛି, ତ ଆଜି ମୋ ଫ୍ୟାମିଲି ମାନେ, ମୋ ଇନଲସ୍ ଫ୍ୟାମିଲି ଆଣ୍ଡ ମୋତେ ସପୋର୍ଟର୍ସ କରୁଥିବା ଲୋକମାନେ ଗୋଟେ ସୋସାଇଟିକୁ ଏକ୍ଜାମ୍ପଲ୍ ଦେଇଛନ୍ତି। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୋ ଫିଆନ୍ସେ ସରୋଜ। ସବୁବେଳେ ଗୋଟେ ବନ୍ଧୁତାର ହାତ ବଢ଼େଇ, ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମେ ଦୁଇ ଜଣ ଗୋଟେ ସାଙ୍ଗ ଭଳିଆ ସମସ୍ତେ ହସୁଥିବା, ଖେଳୁଥିବା, ମାରପିଟ ହେଉଥିବା, ମଜାକ ମସ୍ତିରେ ଲାଇଫ୍ଟା ବିତାଉଛୁ ଆଣ୍ଡ ଟିଲ୍ ଏଣ୍ଡ ତକ୍ ଲାଇଫ୍ ବିତେଇବୁ। ସେ ବହୁତ ଗୋଟେ ଭଲ ମୋର ଫ୍ରେଣ୍ଡ ଆଉ ଭଲ ମାନେ ବନ୍ଧୁ ଆଉ ଭଲ ଆଗକୁ ହେଉଥିବା ଜୀବନସାଥୀ। ନିଶ୍ଚିନ୍ତ ରୂପେ ଏ କୋଶ୍ଚିନ୍ଟା ସେଇ କି ମାନେ ଠିକ୍ କହିଲେ ଆପଣ, କାରଣ ବାହାଘର ଏମିତି ଭାବରେ ବାହାଘର ସମାଜର ସ୍ୱୀକୃତି, ଫ୍ୟାମିଲିଙ୍କର ଆଶୀର୍ବାଦକୁ ନେଇକି ବାହାଘର ହେବାଟା ମୋ ମନରେ କେବେ ବି ଆମ ଦୁଇ ଜଣଙ୍କ ମନରେ ଆସିନଥିଲା। କାରଣ ଷ୍ଟାର୍ଟିଂ ଯେତେବେଳେ ଆମର ଆଲାଉନ୍ସ ହେଲା, ତ ରିଲେସନ୍ରେ ବହୁତ ବାଧା ବିଘ୍ନ ଆସେ। ଇନଲସ୍ ଫ୍ୟାମିଲି ଟିକେ ରାଜି ନଥିଲେ, କାରଣ ଓବିୟସଲି ତାଙ୍କ ମେଣ୍ଟାଲିଟିରେ ତାଙ୍କ ଜାଗାରେ ଆମ ଫ୍ୟାମିଲି ଥିଲେ ବି ସେଇଭଳିଆ ଚିନ୍ତାଧାରା ରଖିଥାନ୍ତେ। ଧୀରେ ଧୀରେ ଆମ ଭଲ ପାଇବା, ଆମ ପଜିଟିଭନେସ୍କୁ ନେଇ ଆମ ଫ୍ୟାମିଲିର ସୋଚ ପରିବର୍ତ୍ତନ ହେଲା। ଆଜି ଆମ ଦୁଇ ଜଣ ଫ୍ୟାମିଲି ବହୁତ ଭାବରେ ଖୁସିରେ ଆମ ବାହାଘର କରାଉଛନ୍ତି। କିନ୍ତୁ ହଁ, ଆଗାମୀ ମୁଁ ଫ୍ୟୁଚର୍କୁ କେବେ ଦେଖେନି, ମୁଁ ପ୍ରେଜେଣ୍ଟକୁ ସିଚୁଏସନ୍କୁ ସବୁବେଳେ ଷ୍ଟ୍ରଙ୍ଗ କରେ। ମୋତେ ଲାଗେ ମୋ ପ୍ରେଜେଣ୍ଟ ସିଚୁଏସନ୍ ଷ୍ଟ୍ରଙ୍ଗ ଅଛି ନା ଫ୍ୟୁଚର୍ଟା ହିଁ ଭଲ ହେବ। ତ ମୋ ମାଇଣ୍ଡରେ ସବୁବେଳେ ପଜିଟିଭନେସ୍ ରହେ। ମୁଁ ଏତିକି ଜାଣିଛି, ଆମେ ଯେଉଁଟା ଭାବୁ ଆମ ସହିତ ସେଇଆ ହିଁ ଘଟେ। ଆଜି ବି ନହେଲେ କାଲି ବି, ଆସନ୍ତା ଆସୁଥିବା କାଲି ବି ଆମ ସହିତ ସେଇଆ ଘଟିବ। ତ ମୁଁ ସବୁବେଳେ ସମସ୍ତଙ୍କୁ କହେ, ଛୋଟ ଛୋଟ କଥାରେ ହାରିଯିବା ଦରକାର ନାହିଁ। କାରଣ ମୁଁ ଯଦି ସେ କଣ୍ଡିସନରୁ ଏ କଣ୍ଡିସନକୁ ଆସିପାରୁଛି, ମୁଁ ଯେଉଁ ଷ୍ଟେଜ୍ରେ ଥିଲି ପ୍ୟାରାଲାଇଜ୍ ଷ୍ଟେଜ୍ରେ, ମୁଁ କେବେ ଲାଇଫ୍ରେ ଭାବିନଥିଲି ମୁଁ ମାନେ ଜମିନରେ ପାଦ ରଖି ଚାଲିବି ବୋଲି। ମୁଁ ଆଜି ଗୋଟେ ଆଜ୍ ଏ ଫିଗର, ଆଜ୍ ଏ ସୋସିଆଲ୍ ଫିଗର, ମୁଁ ଆଜି ଲୋକମାନଙ୍କ ଆଗରେ ମୋଟିଭେସନାଲ୍ ସ୍ପିକର ଦେଇ ସ୍ପିଚ୍ ଦେଇପାରୁଛି, ସର୍ଭାଇଭର୍ସମାନଙ୍କ ପାଇଁ କାମ କରିପାରୁଛି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ମୁଁ ଯାଇକି ହୋଷ୍ଟ କରିପାରୁଛି। ତ ଇଏ ଯଦି ହେଇପାରୁଛି, ତ ଏଭ୍ରିଥିଙ୍ଗ is possible. କାରଣ ଏଇଟା ଗୋଟେର କାରଣ ହେଲା କି ପଜିଟିଭନେସ୍। ଛୋଟ ଛୋଟ କଥାରେ ଭାଙ୍ଗି ନ ଯାଇ ସବୁବେଳେ ମଜବୁତ ରୁହନ୍ତୁ, ପଜିଟିଭନେସ୍ ରଖନ୍ତୁ, ମାନେ ପରୋପକାରୀ ହୁଅନ୍ତୁ, ନିଶ୍ଚିନ୍ତ ଭାବେ ଲାଇଫ୍ରେ ସବୁକିଛି ସମ୍ଭବ ହେବ। ଆଜ୍ଞା ଦେବେ ମୋର ବହୁତ ବଡ଼ ବଡ଼ ଲକ୍ଷ୍ୟ କେବଳ ମୋ ଟିମ୍ ମେମ୍ବର୍ସମାନଙ୍କ ପାଇଁ। ଆଜି ଆପଣମାନେ ଜାଣିଥିବେ, ଆମର ଯେ ଛପାକ ମୁଭିର ଯିଏ ଫାଉଣ୍ଡର, ଛପାକ ମୁଭିର ଯିଏ ହିରୋ ରୋଲ୍ କରିଥିଲେ, ମୋ ଏନ୍ଜିଓର ଯିଏ, ମୁଁ ଯେଉଁ ଏନ୍ଜିଓରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ତା ଫାଉଣ୍ଡରଙ୍କ କିରଦାର ବିକ୍ରାନ୍ତ ବେଶୀ ଲିଭେଇଥିଲେ। ଆଉ ସିଏ ଆଜି ଆସିଛନ୍ତି ମୋତେ ବ୍ଲେସିଂ ଦେବାକୁ ଦିଲ୍ଲୀରୁ। ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଆମର ବହୁତ ସାରା ସୋସିଆଲ୍ ଆକ୍ଟିଭିଷ୍ଟ ମାନେ ମୋତେ ସପୋର୍ଟ କରୁଛନ୍ତି। ଶୁଭଶ୍ରୀ ଦିଦି ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ତା କାରଣ ହୋଟେଲ ପ୍ରେସିଡେନ୍ସିରେ କାଲି ଆମର ରିସେପସନ୍ ହେଉଛି, ସେ ପୁରା ମ୍ୟାନେଜମେଣ୍ଟ ଦାୟିତ୍ୱ ସେ ପୁରା ନେଇଛନ୍ତି। ମୋତେ ବହୁତ ହି ଖୁସି ଲାଗୁଛି ମୋ ଫ୍ୟାମିଲିଙ୍କ ସ୍ୱୀକୃତିରେ, ଫ୍ୟାମିଲିଙ୍କ ଏତେ ମେହନତରେ ପୁରା ଫ୍ୟାମିଲି ରିଲେଟିଭ୍, ମୋ ଇନଲସ୍ ଫ୍ୟାମିଲି ଆସି ପାଖାପାଖି ପହଞ୍ଚିଗଲେ, ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ଭାବୁଛି କି ଏତେ ସାରା ବ୍ଲେସିଂ ମିଳୁଛି, ମୁଁ ବହୁତ କିଛି ଲାଇଫ୍ରେ ଆଗକୁ କରି ମୋ ଡ୍ରିମ୍ ଅଛି କି ମୁଁ ସର୍ଭାଇଭର୍ସଙ୍କ ମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଏମିତି କରିବି କି ଓଡ଼ିଶାରେ ସେମାନଙ୍କୁ ଗୋଟେ ଜବ୍ ଦିଆଯାଉ। ମୋର ଗୋଟେ କ୍ୟାଫେଟେରିଆ ଖୋଲିବାର ବହୁତ ଡ୍ରିମ୍ ଅଛି, ଗୋଟେ ହିଲିଂ ସେଣ୍ଟର କରିବାର ଡ୍ରିମ୍ ଅଛି କି ଯଦି ଗୋଟେ ଜାଗାରେ ସର୍ଭାଇଭର୍ସମାନଙ୍କୁ ସବୁ ଫାସିଲିଟି ଦିଆଯାଉ, ସର୍ଭାଇଭର୍ସ ମାନେ କେଉଁଠି ଦୌଡ଼ିକି ନ ଯାଆନ୍ତୁ, ଏତେ ଷ୍ଟ୍ରଗଲ୍ ନ କରନ୍ତୁ। କାରଣ ଷ୍ଟ୍ରଗଲ୍ ମୁଁ 12 ବର୍ଷ ହେଲା କରିଛି, ମୁଁ ଜାଣିଛି କେତେ କଷ୍ଟ ସେଥିରେ।
ମୁଁ ତ ବହୁତ ଖୁସି ଓ ମୁଁ ସେ ଯେଉଁ ପୁଅର ତା ଜୀବନରେ ଆସିଛି, ଯେଉଁ ପୁଅଟି, ତା ମା ବାପାଙ୍କୁ ତ ସବୁବେଳେ ମୋର ତାଙ୍କ ପାଦ ତଳେ ମୋ ମସ୍ତକ ସବୁବେଳେ ନଇଁକିରି ଥିବ। କାହିଁକିନା ତାଙ୍କୁ ମୁଁ ବହୁତ ଅନେକ ଧନ୍ୟବାଦ ଦେଉଛି ଯେ ଏମିତି ଗୋଟେ ସୁପୁତ୍ର ଜନ୍ମ କରିଛନ୍ତି, ଯାହା ତା ଚିନ୍ତାଧାରା ସବୁ ପିଲାଙ୍କଠୁ, ସବୁ ମଣିଷଙ୍କଠୁ ନିଆରା। କାହିଁକିନା ସେମିତି ନ ହେଇଥିଲେ ଏମିତି ଗୋଟେ ଆପଣମାନେ ତ ଦେଖୁଥିବେ ପ୍ରମୋଦିନୀଙ୍କ ଶରୀର ଚେହେରା, ତ କେହି ବି ତାକୁ ମାନେ ଗ୍ରହଣ କରିନଥାନ୍ତେ। କିନ୍ତୁ ସେତିକିଟା ଉଦାର ସେ ପୁଅଟେ ହିଁ ଅଛି ବୋଲି ତ ସିଏ ମୋ ଝିଅକୁ ପ୍ରମୋଦିନୀକି ଆଜି ଗ୍ରହଣ କରିବାକୁ ଯାଉଛି, ମାନେ ସସମ୍ମାନ ଯେମିତି ବୈଦିକ ନୀତିରେ ବାହାଘର ହୁଏ, ସେଇ ଇଏରେ ଆସୁଛି ବର ହେଇକିରି। ତ ଏଇଠି କନ୍ୟାଦାନ ନେଇକିରି ଫେର ନିଜ ଘରକୁ ଫେରିବ। ସସମ୍ମତ ଭାବେ ସମସ୍ତଙ୍କ ଆଶୀର୍ବାଦରେ ସେ ଫେର ଫେରିବ। ତ ତାକୁ ତ ମୁଁ ବହୁତ ବହୁତ ମୋ ଜୀବନରେ ଯଦି କିଛି ପୁଣ୍ୟ କରିଥାଏ, ତ ଠାକୁର ତାକୁ ସବୁବେଳେ ସାହା ହୁଅନ୍ତୁ ତାଙ୍କ ଦୁଇ ଜଣଙ୍କୁ।
ରୂପ ସୁନ୍ଦରକୁ ଆମେ ଯେ ତର୍ଜମା କରୁ, ତାର କିଛି ଯଥାର୍ଥତା ନଥାଏ। ମନ ଯଦି ସୁନ୍ଦର ଅଛି, କରିବାର ଶକ୍ତି ଯଦି ଅଛି, ଆତ୍ମପ୍ରତ୍ୟୟ ଯଦି ଅଛି, ନିଶ୍ଚିତ ଭାବରେ ସେଇଟା ହିଁ ସୁନ୍ଦର। ଜଣେ ବହୁତ ଦିବ୍ୟ ସୁନ୍ଦର ହେଇଥିବ, କିନ୍ତୁ କିଛି କରି ନ ପାରୁଥିବ, ସେଇଟା କଥା ନୁହେଁ। କିନ୍ତୁ ପ୍ରମୋଦିନୀ ଏସିଡ୍ ଆଟାକ୍ ହେଇ ମଧ୍ୟ ସେ ଯେଉଁ ପରିସ୍ଥିତିର ସମ୍ମୁଖୀନ କରିଛି, ସମ୍ମୁଖୀନ ହୋଇ ମଧ୍ୟ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛି ଏବଂ ସେ ତାର ଜୀବନ ସାଥୀ ବାଛି ବାଛି। ମୁଁ ଧନ୍ୟବାଦ ଦେବାକୁ ଚାହେଁ ସରୋଜକୁ ଏବଂ ପ୍ରମୋଦିନୀକୁ, ଯିଏକି ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଛନ୍ତି। ବିଶେଷ କରି ନାରୀ ସମାଜ ପାଇଁ ସେ ଆଜି ଆଦର୍ଶ ହୋଇଛନ୍ତି, ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଦେଖନ୍ତୁ, ମୁଁ ନିହାତି ଭାବରେ ବହୁତ ଖୁସି ଏବଂ ରାନୀ ଏବଂ ସରୋଜଙ୍କୁ ଆଶୀର୍ବାଦ କରିବି, ତାଙ୍କର ମଙ୍ଗଳମୟ ହେଉ, ଆଗାମୀ ଦିନମାନଙ୍କରେ ସେମାନେ ଭଲରେ ଜୀବନଯାପନ କରନ୍ତୁ। ଏବଂ ଦୀର୍ଘ ଦିନ ଯେଉଁ ଘଟଣା ଆପଣମାନେ ଦେଖିଛନ୍ତି, ରାନୀ ବହୁତ କଷ୍ଟ ପାଇଛି। କଷ୍ଟ ପାଇବା ଭିତରେ ଭଲ ପାଇବାର ଜୀବନସାଥୀଟିଏ ମଧ୍ୟ ପାଇଛି। ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ଆଜି ନିଆରା ଦିନ ଦୁଇ ଜଣ ଯାକଙ୍କ ବାହାଘର ହେଉଛି। ଆମେ ସମସ୍ତେ ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ରିକ୍ୱେଷ୍ଟ କରିବି, ତାକୁ ଆଶୀର୍ବାଦ କରନ୍ତୁ, ତାର ଦୀର୍ଘ ଜୀବନ ଯାପନ ପାଇଁ, ମଙ୍ଗଳମୟ ପାଇଁ ଆଶୀର୍ବାଦ କରନ୍ତୁ। ଆଉ କଥା ହେଉଛି, ମୁଁ ଯେହେତୁ ପ୍ରମୋଦିନୀଙ୍କର ଏକଦମ ମୂଳରୁ ଜାଣିଥିଲି ଘଟଣାଟି, ଘଟଣାକ୍ରମକୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ମିଡ଼ିଆଙ୍କ ସହଯୋଗରେ ଆମେ ତାକୁ ସହଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସେ ସହଯୋଗ ପାଇଛନ୍ତି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସହଯୋଗ ହାତ ବଢ଼େଇଛନ୍ତି, ଯେଉଁଥିପାଇଁ ଆକ୍ୟୁଜ୍ ଯେଉଁ ଖସି ପଳେଇଥିଲା ସେ ଆରେଷ୍ଟ ହେଇପାରିଲା। ସେଇଟା ହେଉଛି ବହୁତ ବଡ଼ କଥା। ବର୍ତ୍ତମାନ କେସ୍ଟି ପେଣ୍ଡିଂ ପଡ଼ିଛି ଏବଂ କୋର୍ଟରେ ଚାଲିଛି। ଏବଂ ଏଇ ଭିତରେ ସରୋଜଙ୍କ ସହିତ ରାନୀଙ୍କର ବାହାଘର ଆମ ସମସ୍ତଙ୍କୁ ସୁଖ ଦେଇଛି ଏବଂ ସମସ୍ତେ ଆମେ ଖୁସି। ମୁଁ ତ ଅତ୍ୟନ୍ତ ଭାବରେ ଖୁସି। ମୁଁ ତାକୁ ଝିଅ ବୋଲି ଭାବେ, ଝିଅ ବୋଲି କହେ ସବୁବେଳେ। ତେଣୁ ମୁଁ ନିଶ୍ଚିନ୍ତ ସେଥିପାଇଁ ଆଜି ଏଇଠିକୁ ଆସିଛି ରାନୀ ପାଖକୁ। ଏବଂ କାଲି ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ତାକୁ ଆଶୀର୍ବାଦ କରିବା ପାଇଁ ପ୍ରେସିଡେନ୍ସିକୁ ଆସିବେ, ଯେଉଁଠି ଆମେ ସମସ୍ତଙ୍କୁ ଡାକିଛି ଏକାଠି ହେବା ଏବଂ ତା କଥାକୁ ତାକୁ ଦେଖିବା, ଆଶୀର୍ବାଦ ଦେବା।